ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୁପର ସ୍ପଞ୍ଜି, ସୁପର ସଫ୍ଟ ବନ୍ର ରେସିପି ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି। ଆମେ ଘରେ କେମିତି ବନେଇ ପାରିବା ମାର୍କେଟ ଭଳି ସ୍ପଞ୍ଜି ବନ୍, ତାର ରେସିପି ଦେଖିବା। ଏଠି ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ଜାଲିଦାର ହେଇଛି। ଏଠି ଦେଖନ୍ତୁ, ଆମେ ବେକରୀ ଭଳି କେମିତି ସ୍ପଞ୍ଜି ବନ୍ ବନେଇ ପାରିବା ଘରେ, ତାର ପରଫେକ୍ଟ ମେଜରମେଣ୍ଟ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ, ଅଧାରୁ ସ୍କିପ୍ କରିବେନି। ତ ଆଉ ଡେରି ନ କରିକି ଚାଲନ୍ତୁ ରେସିପି ଦେଖିବା। ଏଠି ମୁଁ ହାଫ୍ କପ୍ର କ୍ଷୀର ନେଇଯାଇଛି। କ୍ଷୀରକୁ ଆମେ ଅଳ୍ପ ଉଷୁମ କରିନେବା। ଏଠି ଦେଖନ୍ତୁ, ମୁଁ ହାତ ମାରିକି ଦେଖାଉଛି, ଯେମିତିକି ହାତ ଆମକୁ ଜଷ୍ଟ ଉଷୁମ ଲାଗିବ। ଜମା ବି ଅଧିକ ଗରମ କରିବେନି କି ପୁରା ଥଣ୍ଡା କରିବେନି। ତାପରେ ଏଠି ମୁଁ 1 ଟେବୁଲ୍ ସ୍ପୁନ୍ର ଚିନି ନେଇଯାଇଛି। ଚିନିକୁ ଆମେ ଭଲସେ ଟିକେ ଗୋଳି ନେବା, କ୍ଷୀରରେ ମିଶାଇ ନେବା। ଚିନି ପକାଇଲେ ଇଷ୍ଟଟା ବହୁତ ଜଲ୍ଦି ଆକ୍ଟିଭ୍ ହେଇଥାଏ, ତ ଚିନି ଆମେ ନିହାତି ପକାଇବା। ତାପରେ ମୁଁ ଏଠି ଡ୍ରାଏ ଇଷ୍ଟ ନେଇଛି। ଡ୍ରାଏ ଇଷ୍ଟ ମୁଁ 4 ଟି ସ୍ପୁନ୍ ନେଇଛି। ମୁଁ 4 କପ୍ ମଇଦା ପାଇଁ 4 ଚାମଚ ଏଠି ଇଷ୍ଟ ନେଇଛି। ଅଳ୍ପ ଉଷୁମ କ୍ଷୀରରେ ଆମେ ଯଦି ଦେଇଦେବା ଇଷ୍ଟକୁ, ତାହେଲେ ବହୁତ ଭଲସେ ଆକ୍ଟିଭ୍ ହେଇଥାଏ। ତ ଆମେ ତାକୁ ଭଲସେ ଗୋଳେଇ ନେବା। ଏଠି ମୁଁ ଡ୍ରାଏ ଇଷ୍ଟ ନେଇଛି। ଆପଣମାନେ ଡ୍ରାଏ ଇଷ୍ଟ ନିଅନ୍ତୁ କି ଇନଷ୍ଟାଣ୍ଟ ଇଷ୍ଟ ନିଅନ୍ତୁ, ଆଗ ଏମିତି କ୍ଷୀରରେ ହଉ କି ଉଷୁମ ପାଣିରେ ହଉ କି ଉଷୁମ କ୍ଷୀରରେ ତାକୁ ଆକ୍ଟିଭ୍ ହେବା ପାଇଁ ଛାଡ଼ିଦେବେ। ନହେଲେ ତ ଏକାଥରେ ଯଦି ଦେଇଦେବେ, ଆକ୍ଟିଭ୍ ଯଦି ନ ହେବ, ପୁରା ପ୍ରୋସେସ୍ ଖରାପ ହେଇଯିବ। ତାପରେ ମୁଁ ତାକୁ 20 ମିନିଟ୍ ପାଇଁ ରେଷ୍ଟ ନେବା ପାଇଁ ଛାଡ଼ି ଦେଇଥିଲି। ଏଠି ଦେଖନ୍ତୁ, ବହୁତ ବଢ଼ିଆ ସେ ଆକ୍ଟିଭ୍ ହେଇଛି ଆଉ ପୁରା ଝାଗ ଉଠିଛି ଏଠି ଦେଖନ୍ତୁ। ତାପରେ ମୁଁ 4 ଚାମଚର ଇଷ୍ଟ ନେଇଥିଲି, ଏଠି ମୁଁ 4 କପ୍ର ମଇଦା ନେବି। ଆମେ ଯେତିକି କପ୍ ମଇଦା ନେବା, ସେତିକି ଚାମଚର ଇଷ୍ଟ ନେବା। ତାର ପରଫେକ୍ଟ ମେଜରମେଣ୍ଟ ଆପଣମାନେ ମନେ ରଖିଥାନ୍ତୁ। ଏଠି ମୁଁ 4 କପ୍ର ମଇଦା ନେଇଛି। ତାପରେ ମୁଁ ହାଫ୍ ଚାମଚର ଏଠି ଲୁଣ ଦେଇଦେଇଛି। ଲୁଣ ଅଳ୍ପ ଟିକେ ନିହାତି ଦେବେ, ନହେଲେ ଫିକା ଫିକା ଲାଗିଥାଏ। ତାପରେ ମୁଁ ଏଠି ଫ୍ଲୋରରେ ଢାଳି ନେଇଛି, କାହିଁକିନା ଫ୍ଲୋରରେ ଆମକୁ ଅଟା ଦଳିବା ପାଇଁ ବହୁତ ଭଲ ହେଇଥାଏ, ବହୁତ ସୁବିଧା ହେଇଥାଏ। ତ ମୁଁ ଫ୍ଲୋରରେ ଏଠି ଅଟା ନେଇଯାଇଛି, ମଇଦା ନେଇଛି 4 ଚାମଚ। ମଇଦାରେ ପାଉ ବନେଇଲେ ଟିକେ ଅଧିକ ଭଲ ଲାଗିଥାଏ। ଆପଣମାନେ ଚାହିଁଲେ ଅଟାରେ ବି ବନେଇ ପାରିବେ। ତ ମୁଁ ଏଠି ଆଜି ମଇଦା ନେଇଛି। ତାପରେ ମୁଁ ଏଠି କ୍ଷୀର ନେଇଯାଇଛି। ଆମେ ରୁମ୍ ଟେମ୍ପରେଚରର କ୍ଷୀର ନେବା। ଏଠି ଉଷୁମ କ୍ଷୀର ଜମା ବି ନେବେନି କି ଥଣ୍ଡା କ୍ଷୀର ନେବେନି, ରୁମ୍ ଟେମ୍ପରେଚରର କ୍ଷୀର ନେବେ। କ୍ଷୀର ନିଅନ୍ତୁ କି ପାଣି ନେଲେ ବି କିଛି ଅସୁବିଧା ନାହିଁ, କିନ୍ତୁ କ୍ଷୀରରେ ତାର ଟେଷ୍ଟଟା ବହୁତ ବଢ଼ିଆ ସେ ଆସିଥାଏ। ତାପରେ ଏଠି ଦେଖନ୍ତୁ, ହାତରେ ଚିପକୁଛି, କିନ୍ତୁ ହାତରେ ଚିପକିଲେ ବି ଆପଣମାନେ ଜମା ବି ଟେନସନ୍ ନେବେନି। ଫାଷ୍ଟ ଫାଷ୍ଟ ଏମିତି ଚିପକିଥାଏ। ତାପରେ ମୁଁ ଏଠି ବଟର ଲଗେଇ ନେଇଛି। ବଟର ବଦଳରେ ଆପଣମାନେ ତେଲ ବି ଦେଇପାରିବେ, କିଛି ଅସୁବିଧା ନାହିଁ। ଆମର କୁକିଂ ଅଏଲ୍ ବି ଆପଣମାନେ ନେଇପାରିବେ। ତାପରେ ମୁଁ ଯେଉଁଭଳି ଟାଣି ଟାଣି ଏଇଠି ଦେଖନ୍ତୁ ଦଳୁଛି। ଆମେ ଯେତେବେଳେ ବି ପାଉ ତିଆରିବା କି ବନ୍ ତିଆରିବା, ଏମିତି ଅଟାଟାକୁ ସବୁବେଳେ ଏମିତି ଟାଣି ଟାଣି ଅଟାଟାକୁ ଦଳିବା। ଆଉ ମୁଁ ଯେତିକି ନରମର ଅଟା ରଖିଛି, ସେତିକି ନରମରେ ରଖିବେ। ଆମେ ନର୍ମାଲ ଯେମିତି ରୋଟି ଦଳୁଛନ୍ତି, ରୋଟି ବନାଉଛନ୍ତି ଯେତିକି ସାଇଜ୍ର, ତାଠୁ ଆଉ ଟିକେ ଅଧିକ ନରମ ହେବା ଦରକାର, କାହିଁକିନା ଆମର ପାଉଟା ବେଶୀ ନରମ ହେଇଥିବ କି ବେଶୀ ଜାଲିଦାର ହେବ। ଏ ଦେଖନ୍ତୁ, ଯେତିକି ନରମ ଅଛି, ପୁରା ପରଫେକ୍ଟ ମେଜରମେଣ୍ଟରେ ମୁଁ ଆଜି ଅଟା ଲଗେଇଛି। ତାପରେ ମୁଁ କମ୍ ସେ କମ୍ 15-20 ମିନିଟ୍ ଅଟାଟାକୁ ଆମେ ସେମିତି ଟାଣି ଟାଣି ଦଳି ନେବା। ତାପରେ ମୁଁ ଏଠି ଗୋଟେ ଉଷାରିଆ, ଏମିତି ଉଷାରିଆ ଜାଗାରେ ତାକୁ ବଟର ଲଗେଇ ନେଇଛି ରଖିବା ପାଇଁ। ତାକୁ କିଛି ସମୟ ଆକ୍ଟିଭ ହେବା ପାଇଁ ଆମେ ତାକୁ ପୁଣି 15-20 ମିନିଟ୍ ତାକୁ ରେଷ୍ଟ ଦେବା। ତ ଏଠି ମୁଁ ଯେଉଁ ଜାଗାରେ ରଖିବି, ତାକୁ ବଟର ଲଗେଇ ନେଇଛି। ତାପରେ ଏଠି ଆମେ ରଖିବା ଯେତେବେଳେ, ସେତେବେଳେ ଦେଖନ୍ତୁ, ଏମିତି ତଳ ପଟକୁ ଏମିତି ଟାଣି ଟାଣି, ମୁଁ ଯେଉଁଭଳି କରୁଛି ଆପଣମାନେ ଦେଖିପାରୁଥିବେ, ସେଇଭଳି ଟାଣି ଟାଣି ତାକୁ ତଳ ପଟକୁ ଦେବେ। ତାପରେ ଆମେ ଅଟାଟାକୁ ରଖିବା। ଏଠି ମୁଁ ଯେଉଁଭଳି କରୁଛି, ଆପଣମାନେ ଦେଖିକି ଜାଣିପାରୁଥିବେ, ସେଇଭଳି ହିଁ ରଖିବେ। ଏମିତି କିଛି କିଛି ଛୋଟ ଛୋଟ ଟିପ୍ସରେ ଆମେ ଯଦି ବନେଇବା, ତାହେଲେ ପରଫେକ୍ଟ ଆମର ବନ୍ ବନେଇ ହେବ। ତ ଏଠି ଦେଖନ୍ତୁ, ମୁଁ ତାକୁ ଅଧଘଣ୍ଟା ପାଇଁ ରେଷ୍ଟରେ ଛାଡ଼ି ଦେଇଥିଲି। ଅଧଘଣ୍ଟା କି ଘଣ୍ଟେ ଛାଡ଼ିବେ, ତାଠୁ କମ୍ ସମୟରେ ଜମା ବି ଆଣିବେନି। ତ ଏଠି ସାଇଜ୍ରେ ପୁରା ଡବଲ୍ ଟ୍ରିପଲ୍ ହେଇଯାଇଛି। ଆଉ ଯେତେବେଳେ ଆମେ ଆଣିବା, ତାପରେ ଆମେ ଏମିତି ପଞ୍ଚ କରିବା। ପଞ୍ଚ କରିବା ନିହାତି ଜରୁରୀ। ତାପରେ ଏଠି କେତେ ନରମ ହେଇଛି। ମୋତେ ତ ଧରିବା ପାଇଁ ବହୁତ ମଜା ଆସୁଥିଲା ଆଉ ବହୁତ ନରମ, ପୁରା ତୁଳା ଭଳି ଏଠି ନରମ ହେଇଛି। ବହୁତ ସୁନ୍ଦର ଲାଗୁଥିଲା ଧରିବା ପାଇଁ। ମୁଁ ସେଥିପାଇଁ ଏଠି ବାରମ୍ବାର ଏଠି ଦୋଳୁଛି, ଦେଖନ୍ତୁ। ତାପରେ ଆମେ ଆଉ କିଛି ସମୟ, ଆଉ 5 ମିନିଟ୍ ଖଣ୍ଡେ ତାକୁ ପୁଣି ଆଉ ଥରେ ଦଳି ନେବା। ତାପରେ ବର୍ତ୍ତମାନ ଆମେ ଗୋଳା ଛିଡ଼େଇ ନେବା। ଆପଣମାନେ ଯେଉଁ ସାଇଜ୍ର ବନ୍ ବନେଇବା ପାଇଁ ଚାହୁଁଥିବେ, ସେଇ ସାଇଜ୍ର ଏଠି ଆମେ ଗୋଳା ଛିଡ଼େଇ ନେବା। ଏଠି ଦେଖନ୍ତୁ, ମୁଁ ଟିକେ ଟିକେ ବଡ଼ ବଡ଼ ସାଇଜ୍ର ଛିଡ଼େଇ ନେଇଛି ଗୋଳା। ମୁଁ ଯେଉଁ ଯେଉଁ ମେଜରମେଣ୍ଟରେ ଆପଣମାନଙ୍କୁ ବନ୍ ବନେଇବା ଦେଖେଇଲି, ସେଇ ମେଜରମେଣ୍ଟରେ ଆପଣମାନେ ବି ବନ୍ ବନେଇବେ, ପୁରା ପରଫେକ୍ଟ ବନିବ। ବେକ୍ରି ଠାରୁ ଆହୁରି ସଫ୍ଟ ବନ୍ ହେବ ଆପଣମାନଙ୍କର ବି। ଦେଖନ୍ତୁ, ମୁଁ ଯେତିକି ବନ୍ ବନେଇବା କଥା ତ ମୁଁ ସବୁ ଗୋଳାକୁ ଛିଡ଼େଇ ନେଇଛି। ପୁଣି ଆମେ କ'ଣ କରିବା ନା, ମୁଁ ଯେଉଁ ଯେତେବେଳେ ଆମେ ରେଷ୍ଟ ପାଇଁ ଛାଡ଼ିଥିଲେ, ଯେଉଁଭଳି କରିଥିଲେ, ପୁଣି ଏଠି ଦେଖନ୍ତୁ ମୁଁ ଯେଉଁ ଭଳିଆ କରୁଛି, ଆମେ ତଳକୁ ଏମିତି ଟାଣି ଟାଣି ତାକୁ ବନ୍ଟାକୁ ବନେଇବା। ମୁଁ ଯେଉଁଭଳି ବନଉଛି, ମୁଁ ଆଗରୁ ଟ୍ରେରେ ବଟର୍ ପେପର୍ ଲଗେଇ ନେଇଥିଲି, ସେଥିରେ ତେଲ ବି ଲଗେଇ ନେଇଥିଲି। ତ ମୁଁ ବର୍ତ୍ତମାନ ବନ୍କୁ ଯେଉଁଭଳି କରୁଛି, ଦେଖନ୍ତୁ, ଏଠି ତଳକୁ ଆମେ ଏମିତି ଟାଣି ଟାଣି ତାକୁ ଗୋଲ କରିବା ଆଉ ବାକି ଯାହା ଏକାଠି ଆମେ ଦେଇଦେବା। ଏଇଭଳିଆ ମୁଁ ଯେଉଁଭଳି କରୁଛି, ସେଇଭଳି ହିଁ କରିବେ। ବନ୍ ପୁରା ଗୋଲ ଗୋଲ ହେବ ଆଉ ବହୁତ ସଫ୍ଟ ହେବ, ଦେଖିବେ। ଏଠି ଦେଖନ୍ତୁ, ମୁଁ ଯେଉଁଭଳି ଦେଉଛି ସେଇଭଳି ଦେଇଦେବେ। ଆଗରୁ ମୁଁ ରେଡ଼ି କରି ନେଇଥିଲି। ତାପରେ ଏଠି ଦେଖନ୍ତୁ, ମୁଁ ଟ୍ରେରେ ବି ଦେଇଛି, କିଛି ଥାଳିରେ ବି ଦେଇଦେଇଛି। ଏଠି ମୁଁ ତିନିଟା ସାଇଜ୍ର ବନେଇଛି। ଗୋଟେ ବଡ଼ ସାଇଜ୍ର ବନେଇଛି, ତାଠୁ ଆଉ ଟିକେ ଛୋଟ, ତାଠୁ ଏଇଟା ଆଉ ଟିକେ ଛୋଟ। ମୁଁ ତିନିଟା ସାଇଜ୍ର ଦେଇଦେଇଛି ଆଉ ବଟର୍ ପେପରରେ ଅଲରେଡ଼ି ମୁଁ ରଖିନେଇଛି। ତାପରେ ବର୍ତ୍ତମାନ ତାକୁ ପୁଣି ଆଉ 15-20 ମିନିଟ୍ ପାଇଁ ଆମେ ରେଷ୍ଟ ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ପୁରା ସାଇଜ୍ରେ ବଡ଼ ହେଇଯାଇଛି, ପୁଣି ଆଉ ଥରେ ଫୁଲି ଯାଇଛି। ସାଇଜ୍ରେ ବର୍ତ୍ତମାନ ପୁରା ବଡ଼ ହେଇଯାଇଛି। ଏଠି ଦେଖିକି ଦେଖନ୍ତୁ, ଏଠି ପୁରା ସାଇଜ୍ର ପୁରା ବଡ଼ ହେଇଯାଇଛି, ଡବଲ ହେଇଯାଇଛି ପୁଣି ଆଉ ଥରେ। ବର୍ତ୍ତମାନ ଆମେ କ'ଣ କରିବା ନା, ଆମେ କଞ୍ଚା କ୍ଷୀର ନେଇଯିବା। କଞ୍ଚା କ୍ଷୀର ମାନେ ନର୍ମାଲ ଟେମ୍ପରେଚରରେ ଆମର ଯେଉଁ କ୍ଷୀର ଥିବ, ରୁମ୍ ଟେମ୍ପରେଚରରେ, ସେଇ କ୍ଷୀରକୁ ନେଇଯିବା ଆଉ ସେଠି ଗ୍ରୀସ୍ କରିନେବା। ଆପଣମାନେ ଯଦି ଅଣ୍ଡା ଖାଉଥିବେ ତ ଅଣ୍ଡା ନହେଲେ ବି ଏଠି ଗ୍ରୀସ୍ କରିଲେ ବି ବହୁତ ଭଲ ହେଇଥାଏ, କିଛି ଅସୁବିଧା ହେଇନଥାଏ। ଏଠି ମୁଁ ଭେଜ୍ର ବନାଉଛି, ସେଥିପାଇଁ ମୁଁ ଏଠି କ୍ଷୀର ଗ୍ରୀସ୍ କରି ନେଇଛି। ତାପରେ ଆମେ ସବୁଗୁଡ଼ାକୁ ସେଇଭଳିଆ କ୍ଷୀର ଗ୍ରୀସ୍ କରିନେବା। କ୍ଷୀର ଗ୍ରୀସ୍ କଲେ ତା'ର ଗ୍ଲେଜ୍ଟା ବହୁତ ସୁନ୍ଦର ଆସିଥାଏ, ତା ସାଙ୍ଗକୁ ଉପରଟା ଜମା ଫାଟି ନଥାଏ। ଆମେ ଯେତେବେଳେ ବେକ୍ କରିବା ତ ଉପରଟା ଜମା ତାର ଜମା ବି ଫାଟିବନି। ତା ସାଙ୍ଗକୁ ଆମ ଯେଉଁ ଗୋଟେ ସାଇନି ଆସିଥାଏ, ସାଇନ୍ ଆସିଥାଏ, ଗ୍ଲେଜ୍ କରିବ, ବହୁତ ସୁନ୍ଦର ଦେଖାଯାଇଥାଏ। ଆଉ ତାର କଲର୍ଟା ବି ବହୁତ ବଢ଼ିଆ ଆସିଥାଏ ଆମେ କ୍ଷୀର ଗ୍ରୀସ୍ କଲେ। ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି, କମେଣ୍ଟ କରି ନିହାତି ଜଣାଇବେ। ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ସବୁ ରେସିପି ନେଇକି ଆସିବି। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିନିଅନ୍ତୁ। ମୁଁ ଯାହା ନୂଆ ରେସିପି ଛାଡ଼ିବି, ତା'ର ନୋଟିଫିକେସନ୍ ଯାଇକି ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଏଠି ମୁଁ ଗୋଟେ ଓଭେନ୍ ବି ଗରମ କରି ନେଇଥିଲି, ପ୍ରି ହିଟ୍ କରି ନେଇଥିଲି ଆଗରୁ 5 ମିନିଟ୍ ପୂର୍ବରୁ। ତାକୁ ପ୍ରି ହିଟ୍ ନିହାତି କରିବା। ତାପରେ ମୁଁ ଓଭେନରେ ବି ମୁଁ ଆଜି ବନେଇଛି ଆଉ କଡ଼େଇରେ ବି ବନେଇକି ଆପଣମାନଙ୍କୁ ଦେଖେଇବି। ଓଭେନରେ ଆମେ ବେକ୍ କରିନେବା। ଏଠି ମୁଁ ଗୋଟେ ଡିସ୍ ବି ଗରମ କରି ନେଇଥିଲି। ତାପରେ ସେଥିରେ ଗୋଟେ ଷ୍ଟାଣ୍ଡ ଦେଇଦେବା। ଷ୍ଟାଣ୍ଡ ଦେଇ ସାରିଲା ପରେ ସେଇଥିରେ ଆମେ ବନ୍କୁ ବି ବସେଇ ନେବା। ବନ୍କୁ ବସେଇକି ସେମିତି କଭର୍ ଦେଇ, ଯେଉଁ କଭର୍ ଦିଆ ହେଇଥିଲା, ସେ କଭର୍କୁ ବି ଲଗେଇଦେବା। ତାପରେ କମ୍ ସେ କମ୍ ତାକୁ 15-20 ମିନିଟ୍ ପାଇଁ ବେକ୍ ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ବି ଆଉ କେତେ ସୁନ୍ଦର ଫୁଲିଛି। ମୁଁ ଡିସ୍ରେ ଯେଉଁଟା ବନେଇଥିଲି, ସେଇଟା ଆଗ ହେଇଯାଇଥିଲା। ଏଠି ଫୁଲିଛି, କିନ୍ତୁ କଲର୍ ବର୍ତ୍ତମାନ ଯାଏ ଆସିନି। ମୁଁ ୟାକୁ ଆଉ 5-7 ମିନିଟ୍ ପାଇଁ ଛାଡ଼ି ଦେଇଥିଲି ବେକ୍ ହେବା ପାଇଁ। ଏଠି ଦେଖନ୍ତୁ, ମୋର ପୁରା ବଢ଼ିଆ ସେ ଫୁଲିଛି ଆଉ କେତେ ସୁନ୍ଦର କଲର୍ ବି ଆସିଛି, କେତେ ସୁନ୍ଦର ଦେଖାଯାଉଛି। ଆମେ ଓହ୍ଲେଇ ସାରିଲା ପରେ ସେଠି ମୁଁ ଏଠି ବଟର୍ ଗ୍ରୀସ୍ କରି ନେଇଛି। ବଟର୍ ଦେଇଦେବେ, ଜମା ବି ଉପରଟା ଫାଟିବନି ଆଉ ତା ସାଙ୍ଗେ କେତେ ସୁନ୍ଦର ଗ୍ଲେଜ୍ ଆସୁଛି ଏଠି ଦେଖନ୍ତୁ। ବଟର୍ ଦେଇ ସାରିଲା ପରେ ମୁଁ କିଛି ସମୟ ଘୋଡ଼େଇ ନେଇଥିଲି। ଏଠି ମୋର ଓଭେନରେ ଯେଉଁଟା ବସେଇଥିଲି, ସିଏ ବି ବର୍ତ୍ତମାନ ହେଇଯାଇଛି ଆଉ ତାକୁ ବି ମୁଁ ବଟର୍ ଗ୍ରୀସ୍ କରି ନେଇଛି।
କେତେ ସୁନ୍ଦର ଦେଖାଯାଉଛି, ପୁରା ସୁପର ସ୍ପଞ୍ଜି, ସୁପର ସଫ୍ଟ ହେଇଛି। ବହୁତ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ, ପୁରା ମନ ଖୁସି ହେଇଯାଉଥିଲା ଦେଖିକି। ଏତେ ପୁରା ପରଫେକ୍ଟ, ବେକରୀ ଠାରୁ ଆହୁରି ସୁନ୍ଦର ହେଇଛି। ମୁଁ ତାକୁ ବଟର ଗ୍ରୀସ୍ କଲା ପରେ ପୁଣି ଆଉ 15 ମିନିଟ୍ ପାଇଁ ତାକୁ ଘୋଡ଼ିକି ସେମିତି ଏଠି ଗୋଟେ କପଡ଼ାକୁ ଓଦା କରିକି ତାକୁ ଭଲସେ ଚିପୁଡ଼ିକି ନେଇଯିବେ। ତାପରେ ତାକୁ ଆମେ ଘୋଡ଼େଇ ନେବା। ଏଠି ଦେଖନ୍ତୁ, ପୁରା ମୁଁ ଜାକିଲା ବେଳେ ପୁଣି ଆହୁରି ତାର ପୂର୍ବ ଅବସ୍ଥାକୁ ଫେରି ଆସୁଛି, କେମିତି ଫୁଲି ଯାଉଛି। ଏଠି ଦେଖନ୍ତୁ, କେତେ ସଫ୍ଟ ହେଇଛି। ପଛ ଆଡ଼ଟା ବି ବହୁତ ସୁନ୍ଦର ସେ ବେକ୍ ହେଇଛି। ଏଠି ଦେଖନ୍ତୁ, ପୁରା ଜାଲିଦାର ହେଇଛି, ଦେଖିବା ପାଇଁ ବହୁତ ଖୁସି ଲାଗୁଥିଲା। ତା ସାଙ୍ଗକୁ ଏତେ ସଫ୍ଟ ହେଇଛି, ପୁରା ପାଟିରେ ପକେଇଲା ମାନେ ମିଳିଯିବ। ବେକରୀ ଠାରୁ ଆହୁରି ସଫ୍ଟ ହେଇଛି। ଏଠି କେତେ ସୁନ୍ଦର ହେଇଛି, ମୁଁ ଦେଖୁଛି ଆପଣ, ପୁରା ଜାଲିଦାର ହେଇଛି। ଏଠି ଦେଖିକି ଜାଣିପାରୁଥିବେ କେତେ ଜାଲିଦାର ହେଇଛି, କେତେ ସଫ୍ଟ ହେଇଛି। ପରଫେକ୍ଟ ମେଜରମେଣ୍ଟ ଯଦି ବନେଇବା, ତାହେଲେ ଆମର ବେକରୀ ଠାରୁ ଆହୁରି ସଫ୍ଟ ଏଠି ବନ୍ ଆମେ ବନେଇ ପାରିବା ଘରେ ବି। ଏଠି ଦେଖନ୍ତୁ, ସବୁ ବ୍ରେଡ଼୍ ଗୁଡ଼ାକ ଆମର ପୁରା ସ୍ପଞ୍ଜି ହେଇଛି। ଦେଖିବା ପାଇଁ ପୁରା ଦେଖିକି ବହୁତ ଖୁସି ଲାଗୁଥିଲା ମୋତେ। କେତେ ସ୍ପଞ୍ଜି ହେଇଛି, କେତେ ସଫ୍ଟ ହେଇଛି। ପାଉ ଭାଜି ଖାଇବା ପାଇଁ ମୁଁ ସେଦିନ ବନେଇଥିଲି ବନ୍, ତ ବହୁତ ହି ସଫ୍ଟ ଆଉ ବହୁତ ହି ନରମ ହେଇଥିଲା, ପୁରା ସ୍ପଞ୍ଜି ହେଇଥିଲା। ଆପଣମାନଙ୍କୁ କେମିତି ଲାଗିଲା ମୋ ରେସିପି, କମେଣ୍ଟ କରି ନିହାତି ତ ଜଣେଇବେ। ତା ସାଙ୍ଗକୁ ଲାଇକ୍, ସେୟାର କରିନେବେ। ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ମୁଁ ଯାହା ଯାହା ନୂଆ ରେସିପି ଛାଡ଼ିବି, ତା'ର ନୋଟିଫିକେସନ୍ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ପାଉ ଭାଜି ତ ବହୁତ ହି ଟେଷ୍ଟି ହେଇଥିଲା। ତା ସାଙ୍ଗକୁ ମୁଁ ଚା ସାଙ୍ଗରେ ବି ଖାଇବା ପାଇଁ ମୋତେ ବହୁତ ଭଲ ଲାଗିଥାଏ, ସେଥିପାଇଁ ମୁଁ ଚା ସାଙ୍ଗରେ ବି ଖାଇଥାଏ। ଯେତେ ଯାଇ ବନ୍ ସରିନଥାଏ, ମୁଁ ସେତେ ଯାଇ ଚା ସାଙ୍ଗରେ ବି ଖାଏ, ପାଉ ଭାଜି ବି ଖାଇଥାଉ ଆମେ। ଆପଣମାନଙ୍କୁ କେଉଁଥିରେ ଖାଇବା ପାଇଁ ଭଲ ଲାଗେ, କମେଣ୍ଟ କରି ନିହାତି ଜଣାଇବେ ମୋତେ। ତ ଆଜି ପାଇଁ ମୁଁ ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ଆପଣମାନେ ମୋ ପୁରା ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.